ଚର୍ଚ୍ଚିତ ବାଲୁଗାଁ ଗହଣା ଲୁଟ୍ ମାମଲାରେ ପୋଲିସକୁ ମିଳିଛି ସଫଳତା। ପୋଲିସ ପଡ଼ୋଶୀ ଜିଲ୍ଲାର ସାହାଯ୍ୟ ନେଇ ଦୁଇ ଆସାମୀକୁ ଗିରଫ କରିଥିବା ବେଳେ ଏବେ ସୁଦ୍ଧା ତିନି ଆସାମୀ ଫେରାର ରହିଥିବା ବେଳେ 8 କେଜିରୁ ଉର୍ଦ୍ଧ୍ୱ ଗହଣାକୁ ଉଦ୍ଧାର କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀ ଜିଲ୍ଲା ଏସ୍ପି ସାଗରିକା ନାଥ ପ୍ରକାଶ କରିଥିଲେ। ପ୍ରକାଶ ଯେ ବାଲୁଗାଁ ଥାନା ଅନ୍ତର୍ଗତ ଉମାକାନ୍ତପୁର ଗ୍ରାମର ପ୍ରହ୍ଲାଦ ନାୟକ ସବୁଦିନ ପରି ନିଜ ମୋଟର ସାଇକେଲରେ 15 କେଜିରୁ ଉର୍ଦ୍ଧ୍ୱ ସିଲଭର ଗହଣା ନେଇ ଫେରି ବ୍ୟବସାୟ କରିବାକୁ ଯାଉଥିବା ବେଳେ ନିମିଖେତା ଗ୍ରାମ ପଡ଼ିଆ ନିକଟରେ ପାଞ୍ଚ ଜଣ ଲୁଟେରା ଦୁଇଟି ବାଇକ୍ରେ ଆସି ଅତର୍କିତ ଆକ୍ରମଣ କରିବା ସହ ଫାୟାରିଂ କରି ଗହଣା ତମାମ ଲୁଟି ନେଇଥିଲେ। ଏହା ପୋଲିସ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସ୍ୱରୂପ ହୋଇଥିବା ବେଳେ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାଲୁଗାଁ ଏସ୍ଡିପିଓ ସଞ୍ଜୟ ନାୟକ, ବାଲୁଗାଁ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ଦିନ ରାତି ଏକ କରି ଦୁଇ ଆସାମୀକୁ ଗିରଫ କରିଥିବା ବେଳେ ଏବେ ସୁଦ୍ଧା ତିନି ଆସାମୀ ବନ୍ଧୁକକୁ ଧରିବାରେ ସକ୍ଷମ ହୋଇପାରିନାହାନ୍ତି। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ବେଳକୁ ଆମର ବାଲୁଗାଁ ଥାନା ଅଣ୍ଡରରେ ଗୋଟେ ଘଟଣା ଘଟିଥିଲା, ଯେଉଁଥିରେ କି ଉମାକାନ୍ତପୁର ଗାଁରୁ ବାହାରିକି ଆସିଲା ବେଳକୁ ଜଣେ ଜୁଏଲାରୀ ବିକ୍ରେତା ଯିଏ ଅଛନ୍ତି, ଯିଏ ହକର ଅଛନ୍ତି, ଘରୁ ଘର ଯାଇକି ବିକନ୍ତି, ତାଙ୍କ ଉପରେ ପାଞ୍ଚ ଜଣ ଦୁର୍ବୃତ୍ତ ଆଟାକ୍ କରିଥିଲେ, ଫାୟାରିଂ ମଧ୍ୟ କରିଥିଲେ, ଯେଉଁଥିରେ ଦୁଇ ରାଉଣ୍ଡ ଗୋଳି ମଧ୍ୟ ଚାଳନା ହେଇଥିଲା। ଆଣ୍ଡ ଏ ଯେଉଁ ନିମିଖେତା ବରିଆଲ ଗ୍ରାଉଣ୍ଡ ଅଛି, ସେଇ ପାଖରେ ଇନସିଡେଣ୍ଟଟି ହେଇଥିଲା। ଇମିଡ଼ିଏଟଲି ଇନଫର୍ମେସନ୍ ପାଇଲା ପରେ ଆମର ସ୍ପଟ୍କୁ ଆମର ଟିମ୍ ପହଞ୍ଚିଥିଲା under the leadership of SDPO Balugaon and IIC Balugaon. ଆମର ଏଣ୍ଟାୟାର ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା। ଏଥିରେ ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଯେଉଁ ପାଞ୍ଚ ଜଣ ବ୍ୟକ୍ତିଙ୍କ ଅଛନ୍ତି, ସେମାନଙ୍କ ଚିହ୍ନଟ କରାଗଲା। ଚିହ୍ନଟ କରାଗଲା ପରେ ଗୋଟେ ଡିଟେଲ୍ଡ ଆମର ଟିମ୍ କନଷ୍ଟିଟ୍ୟୁଟ୍ କରାଗଲା ସାଇବର ଆଣ୍ଡ ଲୋକାଲ ଥାନାକୁ ମିଶ୍ରିତ ଭାବରେ, along with in cooperation with Ganjam police. Finally ଆମର ଦୁଇ ଜଣ ବ୍ୟକ୍ତି ଯିଏ ଅଛନ୍ତି, ତାଙ୍କୁ ଆମର ଏବେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଦୁଇ ଜଣ ବ୍ୟକ୍ତି ଆମର ଲୁଙ୍କୁଣି ଗାଁ, ଯେଉଁଟାକି ଆସ୍କା ଏରିଆରୁ ବିଲଙ୍ଗ କରୁଛି, କୋଟିନାଡ଼ ପୋଲିସ ଷ୍ଟେସନ ଏରିଆ ଅଣ୍ଡରରୁ, ସେଇଠୁ ଏମାନେ ଆପ୍ରିହେଣ୍ଡ ହେଇଛନ୍ତି। ଆଣ୍ଡ ଫର୍ଦର ବାକି ଲୋକମାନଙ୍କର ବି ଇନଫର୍ମେସନ୍ ଏବେ ବର୍ତ୍ତମାନ ଆମ ପାଖରେ ଅଛି ଆଣ୍ଡ ଖୁବ୍ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରାଯିବ।
କେତେ ଜିନିଷ ମ୍ୟାଡ଼ାମ୍ ଜବତ କରାଯାଇଛି?
ଏଇ ଏଣ୍ଟାୟାର ପ୍ରୋସେସ୍ରେ ବର୍ତ୍ତମାନ ଆମ ପାଖରେ ଯେଉଁ ଷ୍ଟୋଲେନ୍ ସିଲଭର ଥିଲା, ସିଲଭର ଆଣ୍ଡ ଗୋଲ୍ଡ ଜୁଏଲାରୀର ଚୋରି ହେଇଥିଲା ବୋଲି ଇନଫର୍ମେସନ୍ ଆସିଥିଲା। ତ 7 KG silver along with some gold ଆମର ଏବେ ରିକଭରି ହେଇଛି। ଆଣ୍ଡ ଫର୍ଦର ଆଉ ବାକି ତିନି ଜଣଙ୍କ ଆପ୍ରିହେଣ୍ଡ ହେଲା ପରେ ଆମେ ଆଶା କରୁଛୁ ଫର୍ଦର ଆମାଉଣ୍ଟର ରିକଭରି ହେବ।
ଇଏ ମ୍ୟାଡ଼ାମ୍
ଯେଉଁ ଗାଡ଼ି ୟୁଜ୍ କରିଥିଲେ ମାନେ ଆସଲ୍ଟ କରିବାରେ, ସେ ଗାଡ଼ିଟି ମଧ୍ୟ ଆମର ରିକଭରି ହେଇଛି। ବାଇକ୍ଟା।
ଇଏ ମ୍ୟାଡ଼ାମ୍ ପ୍ରଫେସନାଲ୍ ନା ଏମିତି ଟେମ୍ପରାରୀ ଆସିକି?
ୟାଙ୍କ ନାଁରେ ଆଗରୁ କିଛି ମାମଲା ଅଛି କି ମ୍ୟାଡ଼ାମ୍? ଅଲଗା କେଉଁ ଥାନାରେ କିଛି ମାମଲା ଅଛି?